ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ଆରବିଆଇ ଆଗରେ ଆଜି ବି ଲାଗିଛି ଲମ୍ବା ଲାଇନ୍। 2000 ଟଙ୍କିଆ ନୋଟ୍ ବଦଳ ପଛରେ କିଏ ଅଛି? ଏ କଳା ଧନ କାହାର? ଏହାକୁ ନେଇ ତନାଘନା ଆରମ୍ଭ କରିଛି ଇଓଡବ୍ଲ୍ୟୁ ଓ ଇଡି। ଚାଲିଛି ଟଙ୍କା ବଦଳା। ଗତ କିଛି ଦିନ ଧରି 2000 ଟଙ୍କିଆ ନୋଟ୍ ବଦଳ ପାଇଁ ଭୁବନେଶ୍ୱର ଆରବିଆଇ ଶାଖା ଆଗରେ ଲୋକଙ୍କର ଅସମ୍ଭାଳ ଭିଡ଼ ଲାଗି ରହିଛି। ଦୈନିକ ପ୍ରାୟ 700 ଲୋକ ଧାଡ଼ିରେ ଠିଆ ହୋଇ ନୋଟ୍ ବଦଳାଉଛନ୍ତି। ସେଥିପାଇଁ ତାଙ୍କୁ ମଜୁରୀ ମଧ୍ୟ ମିଳୁଛି। 10ଟି 2000 ଟଙ୍କିଆ ନୋଟ୍ ବଦଳାଇ ଦେଲେ 300 ଟଙ୍କା ମଜୁରୀ ମିଳୁଥିବା ନିଜ ପ୍ରତିକ୍ରିୟାରେ ସେମାନେ କହିଛନ୍ତି। ତେବେ କାହା ଟଙ୍କା କିଏ ଫେରାଉଛି, ପଛରେ ଅଛନ୍ତି କି ଧଳା ହସ୍ତୀ, ଏହାକୁ ନେଇ ତନାଘନା ଆରମ୍ଭ କରିଛି ଇଓଡବ୍ଲ୍ୟୁ ଓ ଇଡି। ଧାଡ଼ିରେ ଛିଡ଼ା ହୋଇଥିବା ସନ୍ଦିଗ୍ଧକୁ ପଚରା ଉଚରା କରିବା ସହ ଖୋଳତାଡ଼ କରୁଛି ଇଡି। ଅନ୍ୟପଟେ ଆରବିଆଇ ଆଞ୍ଚଳିକ ନିର୍ଦ୍ଦେଶକ କହିଛନ୍ତି, ବଡ଼ ନୋଟ୍ ବଦଳାଉଥିବା ସବୁ ଲୋକଙ୍କ ଡାଟା ରହିଛି, ସିସିଟିଭି ଫୁଟେଜ ବି ଅଛି। ତଦନ୍ତକାରୀ ସଂସ୍ଥା ମାଗିଲେ ସବୁ ପ୍ରକାର ସହଯୋଗ କରିବୁ। ତେବେ 2000 ନୋଟ୍ ଅପସାରଣ ପରେ ଏବେ ସୁଦ୍ଧା ଆରବିଆଇ ପାଖକୁ ଫେରିଲାଣି 97% ନୋଟ୍। ଏନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। 97% ଆସିଥିବା ବେଳେ ଆଉ ମାତ୍ର 3% ଆସିବାକୁ ବାକି ରହିଛି। ତେବେ 3% ହିସାବରେ ଆଉ 10,000 କୋଟି ଟଙ୍କା ଆସିବା ବାକି ରହିଛି। ମେ 19ରୁ ଅକ୍ଟୋବର 7 ତାରିଖ ଯାଏଁ ଦେଶର ସମସ୍ତ ବ୍ୟାଙ୍କର ଶାଖା 2000 ଟଙ୍କିଆ ନୋଟ୍ ବଦଳ ଓ ଜମା ପାଇଁ ସମୟ ଦେଇଥିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଏହାପରେ ବର୍ତ୍ତମାନ କେବଳ ଆରବିଆଇର ଆଞ୍ଚଳିକ କାର୍ଯ୍ୟାଳୟରେ ହିଁ ନୋଟ୍ ବଦଳ ହେଉଛି। ଆରବିଆଇ ଭୁବନେଶ୍ୱରର ଆଞ୍ଚଳିକ କାର୍ଯ୍ୟାଳୟରେ ଦୈନିକ ପ୍ରାୟ 2 କୋଟି ଟଙ୍କା ମୂଲ୍ୟରେ 2000 ଟଙ୍କିଆ ନୋଟ୍ ଫେରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।